ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସାର୍ ଆମର ପୋହଳା ମାଛ ଆଣିଥିଲେ, ତ ଏଠି ଭଜା ହେଉଛି। ମାନେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଜି ଖାଲି ପୋହଳା ହେଇଛି, ଆଉ କଳା ବଇଁଶୀ ନାହିଁ କି ମେଟିକାଳ ନାହିଁ। ଆଉ ସେପଟେ ୱାସିଂ ମେସିନ୍ ବି ଚାଲିଛି, କପଡ଼ା ପଡ଼ିଛି, ତ ସାଉଣ୍ଡ ଆସୁଥିବ, ତ ସେଇଟାକୁ ଟିକେ ଇଗ୍ନୋର କରିବେ। ଆଉ ଭାତ ମୋର ବି ହେଇଗଲାଣି। ତ ଆଗରୁ ବି ସାର୍ ଆମର ଜାଣିଥିବେ ଆପଣମାନେ, ମାନେ ଆନ୍ଧ୍ରା ମାଛ ଆଣନ୍ତିନି, ଏଇ ଦେଶୀ ମାଛ ଯାହା ମିଳେ ଆଣେ, ନହେଲେ ନାହିଁ। ତ ଯେହେତୁ ପୋହଳା ଏବେ ମିଳୁଛି, ବର୍ଷାକୁ ନଈରେ ପୋହଳା ଉଠୁଛନ୍ତି, ତ କହୁଛନ୍ତି ଏଇନା ଖା ପୋହଳା, ବାକି ଆନ୍ଧ୍ରା ମାଛ, ସାରଦିଆ ମାଛ ତ ଖାଇବା ସବୁବେଳେ, ଯେତେ ଦିନ ଏ ମାଛ ମିଳୁଛି ଖାଇଦେବା। ଆଉ ଗୁନୁ ନାନୁ ତ ଏ ମାଛ ଖାଇବେନି, ଜାଣିଥିବେ କଣ୍ଟା। ଏଇ ସାଇଜ୍ ପୋହଳା ହେଇଛି ଆମର। ଏଟା ତ ଧୋଇକି ରଖିଛି, ଏଇନା ଜଷ୍ଟ ଭାଜିଲି। ତ ଗୁନୁ ନାନୁ ସେ ଏମିତିରେ ବି ସେ ବଡ଼ ବଡ଼ ମାଛ ବି ଯେଉଁ ଟିକେ କଳା ବଇଁଶୀ ହେରିକା ଯେଉଁ ଆଣିଥିଲେ ସେଦିନ, ସେ ଖାଉନାହାନ୍ତି। ଆଉ ତ ତାଙ୍କ ପାଇଁ ଭାବୁଛି ଅଣ୍ଡା ଫଣ୍ଡା କ'ଣ କରିଦେବି। ଆଉ ଆମର ପୋହଳା ମାଛ ଆଉ ବେସର କରିବି କି ନାଇଁ ଭଜା ଖାଇବି, ଯାହା କରିବି। ଆଉ ସଜନା ଶାଗ ଟିକେ ଅଛି, ତାକୁ ଜହ୍ନି ପକେଇକି ଭାଜିଦେବା। ତ ଏସବୁ ଆଜି ପ୍ରୋଗ୍ରାମ। ତ ଚାଲନ୍ତୁ, କେମିତିକା ଦିନରେ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାଛ ଗୁଡ଼ାକ ଉଠେଇଲି କିନ୍ତୁ ଉଠୁନି, କାହିଁକିନା ମାଛ ଟିକେ ଦବି ଯାଇଛି। ଆଉ ପୋହଳା ମାଛ ଏମିତିରେ ବହୁତ ଜଲ୍ଦି ପୋଚା ହେଇଯାଏ, ଆପଣମାନେ ଜାଣିଥିବେ। ତ ତାକୁ ମୁଁ ଉଠେଇଲି, ସେ ଉଠୁନି। ଆଉ ଟିକେ ହେଇଯାଉ, ତାପରେ ଉଠେଇବା। ଏମିତି ଉଠେଇଲା ବେଳକୁ ଉଠୁନି, ପୁଣି ଭାଙ୍ଗି ଭାଙ୍ଗି ଯିବ। ଦେଖନ୍ତୁ, ଉଠୁନି ମାଛଟା। ନା ପକେଇଦେଲେ ଉଠିଯାଏ, କିନ୍ତୁ ଉଠୁନି। ଏଇ ଗୋଟାକ ଉଠିଲା, ଆଉ ଇଏ ସବୁ ଏ ଦୁଇଟା ଉଠୁନି। ଆଉ ଟିକେ ହେଇଯାଉ, ଉଠେଇବା। ଦେଖିପାରୁଥିବେ ମାଛ ଟିକେ ଟିକେ ଦବି ଯାଇଛି ପେଟ ଏଇଟା। ଏଠି ଆମର ପୋହଳା ବେସର ଦିଆ ହେଇକି ଝୋଳ ହେଇଯାଇଛି। ଆଉ ଏଠି ସଜନା ଶାଗ, ଜହ୍ନି ଭଜା, କାକୁଡ଼ି ଆଉ ଭାତ ବି ବାଢ଼ି ଦେଇଛି। ଆଉ ନାନୁ ଏଥିରେ ଦୁଇଟା ପେଟ ମାଛ ପଡ଼ିଛି, ଖାଇବ। ତା ମାଇଁ ଦେଇଥିଲା ବଡ଼ ମାଛ। ଯେହେତୁ ଆମର ପୋହଳା ଦିଆହେଲା, ସେ କହିଲେ ଏତେ ମାଛ ତାଙ୍କର ବି କିଣି ଦେଇଥିଲେ ନା, କହିଲେ ନାନୁ ତ ଖାଇବେନି, କଣ୍ଟା ଥିବ, ନେଇଯା। ତ ଦେଇଥିଲେ। ଗୁନୁ ଖାଇଦେଲା ବି ସେ ବଡ଼ ମାଛ, ପଖାଳ ଖାଇଦେଲା ସିଏ, ଆଉ ନାନୁ ଖାଇବ। ଆଉ ଗୋଟେ ଚିଙ୍ଗୁଡ଼ି ବି ଦେଇଛନ୍ତି। ତ ନାନୁକୁ ଏମିତି ସବୁ ମିଶେଇକି ଖୁଆଇଦେବା, ଚିଙ୍ଗୁଡ଼ି ଆଉ ବଡ଼ ମାଛ। ଆଉ ଆମେ ଖାଇବା ପୋହଳା। ତ ବଢ଼ାବଢ଼ି ତ କରିସାରିଲାଣି, ଚାଲନ୍ତୁ ଖାଇଦେବା, ଭୋକ ବି ଲାଗିଲାଣି। ତ ସାର୍ ଖାଇ ବସିଛନ୍ତି ଶାଗ ଭଜା, ପୋହଳା ମାଛ ବେସର। କେମିତି ହେଇଛି?
ହେଲା ନରାଜ ପୋହଳା।
ଆଉ ଶାଗ?
କାଟୁଳିଟା ଶାଗଟା ତ ଆମର ସଜନା, ଆଉ ସାଙ୍ଗରେ ସଜନା ଶାଗ, ଜହ୍ନି।
ଜହ୍ନି ପଡ଼ିଛି। ପୋହଳା କ'ଣ ଲାଗୁଛି?
ପୋହଳା ତ ପୋହଳା ଆଉ।
ହଉ ଚାଲ ଖାଇଦେବା, ଭୋକ ଲାଗିଲାଣି। ନାନୁ ଚାଲ, ନାନୁ ଚାଲ, ମୋ ନାନୁକୁ ଟିକେ ଦେଖି ଚାଲ। ତେରେ ଦେଖୁନୁ ଟିକେ ସାର୍, ଚାଲୁନୁ, ତତେ ଦେଖି ତୋର କେମିତି। ମୋ ନାନୁ ଆଜି ସ୍କୁଲ ଡ୍ରେସ୍ ବଦଳିନି, ଚାଲେ। ଆସୁନୁ। ନାନା ମୁହଁଟାକୁ ଖାଲି ଦେଖନ୍ତୁ ନା। ମୁଁ ତୋର ଭିଡ଼ିଓ କରିନି ବ, ମୁଁ ସେମିତି କହୁଛି। ମୁଁ କହିଲି ମୋ ନାନା ମୁହଁଟାକୁ ଦେଖ। ହଁ, ମୁଁ କ'ଣ ଭିଡ଼ିଓ କରୁଛି ତ ଆଡ଼େ ବୁଲେଇବି? କହିବିନି? କାଁ କହିବୁନି ଲୋ? ତୁ ରାଗିଛୁ? ରାଗିଲେ ସମସ୍ତେ ଜାଣିଯିବେ ନାନୁ ରାଗିଛି ବୋଲି। ତମ ରାଗିବାର କାରଣଟା କ'ଣ କହିଲ? ଆଁ, କ'ଣ ପାଇଁ ରାଗିଛ ଲୋ? ମଥୁରା କେକ୍ଟା ଭଲ ଜିନିଷ ନୁହେଁ ଲୋ। ଆଉ କେଉଁ କଥାରେ ଲୋ? ତମେ ତ ମଥୁରା କେକ୍ ମାଗୁଥିଲ, ବାବା ଦେଲେନି ହେଲେ କାନ୍ଦୁଛ। ଆଉ କେଉଁ କଥା ହେଲା କହିଲ? କୁଆଡ଼େ ନେଲେନି ଲୋ? ବଜାରକୁ। ବାରିଶ କେତେ ଜୋରସେ ହେଉଛି ଜାଣିଛ ନା? ହଉଥାଉ, ତମେ ଓଦା ହବ, ପୁଣି ଥଣ୍ଡା ହେଲେ ନାକରେ ଥଣ୍ଡା ହଉ, ନାକରେ ନୋ ବ୍ଲକ ପଇଲେ ପଡ଼ୁ, ପୁଣି କାନ୍ଦିବନି? କହୁନୁ କାନ୍ଦିବି, କହୁନୁ କାନ୍ଦୁ। ଯେମିତି କହୁଛୁ ବର୍ଷା ହଉ।
କାଦୁଅ ହଉ, ଥଣ୍ଡା ହଉ, ନୋ ବ୍ଲକ ପଡ଼ୁ, ତାପରେ ପଡ଼ିଲେ କାନ୍ଦିବ ନା କାନ୍ଦିବନି? କାନ୍ଦିବୁ? କାନ୍ଦିବୁନି? ଏ କୁନି କୁନି ପାଦରେ ପଙ୍କ ଲାଗିଯିବ, ବର୍ଷା ହଉଛି ବାହାରେ। ଲାଗିବନି? ଆଉ କେମିତି ହବ? ବର୍ଷା ହଉଛି ପରା। ବାବା ତ ଏବେ ତମକୁ ନ ନେଇକି ତମ ପାଇଁ ମିଠା କେକ୍ ଆଣିଲେ, ଖାଉନ? ଏଇନା ଯେଉଁ ମଥୁରା କେକ୍ ମିଠା ଲାଗୁଛି ତମକୁ, ଟେଷ୍ଟି ଲାଗୁଛି ନା? ଏଇଟା ତ ସେଇ କ୍ରିମ୍ ଦିଆହେଇଛି ତା ଦେହରେ, ପୁରା ଟେଷ୍ଟି ଟେଷ୍ଟି କ୍ରିମ୍। ଖା, ଦେ ଖୋଲିଦେବି, ଦଉନ। ଖାଇବ ନା ଖାଇବନି? ହୁଁ, ଖାଇବୁଟି? ଦଉନ, ଖୋଲିଦେବି। ରାଗ ଶାନ୍ତ ହେଲା? ହେଇନି? କ'ଣ କଲେ ଶାନ୍ତ ହବ? ବାହାରକୁ ଗଲେ ଶାନ୍ତ ହବ? ଏ ବର୍ଷାରେ ତମେ ବାହାରକୁ ଯିବ? ହଉ ଚାଲ, ଛାଡ଼ି ଦେଇକି ଆସିବି ବାହାରେ। ଓଦା ହବ, ଥଣ୍ଡା ହବ, ଆଉ ସେତେବେଳେ ମାମା କହିବନି କି ବାବା କହିବନି। ପୁଣି ବାବା ନାକରେ ନୋ ବ୍ଲକ ପକେଇ। ମୁଁ ପକେଇବି? ବାବା ପକେଇଲେ କ'ଣ ଅସୁବିଧା ହେଉଛି? ହଉ, ବର୍ଷାରେ କିନ୍ତୁ ଘାଣ୍ଟି ହବ, ସେଇଆ ତ। ବାବା ବଡ଼ ଲୋକ ବୋଲି ସେ ପଳଉଛନ୍ତି ବର୍ଷାରେ, ତାଙ୍କର କିଛି ହଉନି। ତମେ ଛୋଟ ପିଲା, ତମକୁ ଥଣ୍ଡା ହବ, ଜଲ ହବ, ଖାଚ ହବ। ହବନି? ହବ ଲୋ। ତମେ ଏତେ ରାଗୁଛ, ତମେ ବା ସୁନା ପିଲା। ନାନୁ ବା ଗୋଟେ ଭଲ ପିଲା, ଗୁଡ୍ ବୟ। ଆଚ୍ଛା, ମୁଁ ଗେଲ କରିଦେବି, ଆସ। ଆଚ୍ଛା ଆସ, ମୁଁ ଗେଲ କରିଦେବି, ଆସ। ଆସୁନ, ଆସୁନ, ମୁଁ ଗେଲ କରିଦେବି ମୋ ଧନୁ। ଆ, ଏଇନା ବାବା ଆଇଲେ ତାଙ୍କୁ ମାରିବା, ଆସ। ହଁ, ତାଙ୍କୁ ଏଇନା ଆଇଲେ ପିଟା ପିଟା କରିବା। ସେ ମୋ ପୁଅକୁ ନେଲେନି କ'ଣ ପାଇଁ? ଆସ।
ଆଉ ନାନୁ।
ତମେ କାଇଁ ମୋ ପୁଅକୁ ନେଲନି?
ଆରେ କାଦୁଅ ଦୁନିଆ, ବର୍ଷା ହଉଛି, କୁଆଡ଼େ ଓଦା ହେଇଯାଇଥାନ୍ତା ପୁଣି ଛିଟ।
ତେମେ ଏବେ କାନ ଧର।
ହଉ ନାନୁ, ଧଇଲି ଧଇଲି।
ଦେଖ, କାନ ଧଇଲେ ବାବା।
ଏଇଠି ଦେଖେ।
ଦେଖ, ଖୁସି ତ?
ପଟା।
ଖୁସି ତ?
ଖୁସି ତ?
ଆଉ କ'ଣ, ବାବା ବାଡ଼େଇଲେ ଖୁସି ହବୁ?
ଆଉ
ଆଉ
ଦେଖ କେମିତି ବର୍ଷା ହଉଛି, ଆ ଦେଖିବା।
ଆଉ ନିଅ ତାକୁ ଟିକେ, ନିଅ ବାହାରକୁ ବୁଲେଇକି ଆଣ।
ଆଁ?
ନିଅ ତାକୁ ଟିକେ ବାହାରେ ଦେଖେଇକି ଆଣ କେମିତି ବର୍ଷା ହଉଛି।
ହଁ।
ବାବା କାନ ଧଇଲେ ହେଲାନି।
ବର୍ଷା ହଉଛି।
ତମେ ଆଜି ବସ୍ ଉଠୁ ହବ।
ବସ୍ ଉଠୁ ମୁଁ ହେଇପାରିବିନି, ମୋ ଅଣ୍ଟା ପ୍ରୋବ୍ଲେମ୍। ମୁଁ ନାଉ ଟିକେ ବୁଲିଯିବି। ଖେଳୁନୁ, ଠିଆ ହ।
ଯା। ହଁ, ଯାଉନୁ, ନେବେ ପରା, ନେବେ, ଯା। ଏମିତି ଜିଦିଆ ପିଲା ଲୋ, ବୋଲେ ହଁଟି। ସେ ତ ଆଣି ସାରିଲେନି, ଆଉ କୋଉ ଦୋକାନରେ ଫେରେଇ ପୁଣି ତ ଆଣିବୁ ତ, ନଉନୁ, ସେମିତି ବୁଲିକି ଆସିବୁ। ବହୁତ ଗେଲ ହେଲା ନା, ଶେଷକୁ ପୁଣି କ'ଣ ହବ? ଏମିତି ଜିଦିଆ ପିଲା ଲୋ, ବୋଲେ ହୁଁଟି, ସବୁ କଥାରେ ଜିଦି କରିକି ବସଟି ବୋଲେ।
ହେଇଗଲା ଗାଲ ବୋଲେ ହୁଟି। ପ୍ୟାରରେ କହୁଥିଲି।
ତମେ ଖା ଲୋ, ତମେ ଖା। ମଥର ମନ ଖୁସି ଶାନ୍ତି ହେଲ ଆଣିକି ଆଇଛନ୍ତି।
ବାର ମଜା।
ସେ ଜରିଟା ସେଟା କେମିତି ଦେଲ? ଏ ନାନ ପୁରା ଖୁସ୍ ଖାସ୍।
ଲୋ।
ବାର ମଜା ଖା ଲୋ, ବାର ମଜା ପକେଇଦେଲ। ହେ କ୍ରିମ୍ ଦିଆହେଇଛି, ଏଇଟା ଭଲ ମିଠା ଲାଗୁନି?
ଦିଟା ଯାକ ଖାଇବ ଏଇନା, ପୁଣି ରାତିରେ କେମିତି ଖାଦ୍ୟ ଖାଇବ?
ଖାଇବୁ।